ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଅନୁସାରେ ପାଳିତ ହେଲା ମା ହାଟ ଗୋସିଏନଙ୍କ ଯାତ୍ରା। କୋଭିଡ କଟକଣା ଅନୁସାରେ ପାଳିତ ହେଲା ମାଙ୍କ ଯାତ୍ରା। 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ଗ୍ରାମରେ ଦେଖିବାକୁ ମିଳିଥିଲା ପାରମ୍ପରିକ ଅନୁସାରେ ହେଉଥିବା ମା ହାଟ ଗୋସିଏନଙ୍କ ଯାତ୍ରା। ଏହି ଯାତ୍ରାରେ ମାଙ୍କୁ ବଳି ମଧ୍ୟ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଖାଇବା ଜିନିଷ, ବିଭିନ୍ନ ପ୍ରକାର ଖେଳଣା ମଧ୍ୟ ଏହି ଯାତ୍ରାରେ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧିମାନେ କିଛି ଲୋକଙ୍କଠାରୁ ବୁଝିଥିବା ବେଳେ ମାଙ୍କ ଏହି ଯାତ୍ରା ଦୀର୍ଘ ବର୍ଷ ଧରି ଚାଲି ଆସିଛି ବୋଲି ଲୋକଙ୍କ ମତରେ ପ୍ରକାଶ ପାଇଛି।
ପୁରୁଣା ବିଶ୍ୱାସ ଅଛି ବୋଲି ଭାଇଚାରା ସୃଷ୍ଟି କରିବା ପାଇଁ, ସମସ୍ତଙ୍କର ମିଳାମିଶା ଦେଖା ସାକ୍ଷାତ ପାଇଁ ଏଇଟା ଗୋଟେ ମଣ୍ଡି ଆୟୋଜନ କରାଯାଏ ପ୍ରତି ଡିସେମ୍ବର, ଜାନୁଆରୀ 5 ଡିସେମ୍ବର ଲାଷ୍ଟ ଆଡ଼େ। ଏ ବର୍ଷ କିନ୍ତୁ କୋଭିଡ଼-19 ସକାଶେ ସେଟା ଘୁଞ୍ଚି ଘୁଞ୍ଚି ଯାଇକରି ଏବେ ଫେବୃଆରୀ ଜାନୁଆରୀ ଲାଷ୍ଟ ଆଡ଼େ ହେଇଛି।
ଦୀର୍ଘ କେତେ ବର୍ଷ ଧରି ଚାଲି ଆସିଛି?
ପ୍ରତ୍ୟେକ ବର୍ଷ ହେଇଥିଲା ଆଉ ହେବା ଏକା ସବୁ ବର୍ଷ।
କେତେ ବର୍ଷ ଧରି ଚାଲି ଆସିଛି ଏ ମଣ୍ଡିଟା?
ନେକ୍ସଟ ବର୍ଷ ତ ହେଇଥିଲା, ଓଡ଼ିଆ ହେଲା, ତାପରେ ଏକା।
ମଣ୍ଡିରେ କେତେ ଖୁସି?
ବହୁତ ବହୁତ ଖୁସି ଆଜ୍ଞା, ବହୁତ
ବହୁତ ଖୁସି।
जो भी मन में लेके आते हैं वो पूरा होता है देवी माँ के।
यानी कि आपका देवी माँ तो बहुत
हाँ, बहुत विश्वास है। उनके नाम लेके जाओ, जहाँ भी जाओ, वो मनोकामना पूरा होता है।
ବ୍ରହ୍ମପୁର ଆମର ଯାତ୍ରା ଚାଲିଛେ ତ ବର୍ତ୍ତମାନ ଆମର ତ ଗଲା ଶନିବାର ଦିନ ଆମର ଯାତ୍ରା ଥିଲା। ଲକଡାଉନ ଖୋଲିଲା ପରେ ଆମର ଏଇଟା କ୍ୟାନସଲ୍ କରି କରି 30 ତାରିଖରେ ରଖାଗଲା।
ନବରଙ୍ଗପୁରରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।